ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ଚାଲିଲୁ ପୁରୀ ଜିଲ୍ଲା ବ୍ରହ୍ମଗିରି ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବା ପାଇଁ। ସାଙ୍ଗ ଭାଇ କୁନୁ ଆସିଛି, ଆଉ ଅନୁଗୁଳରୁ ଆସିଛନ୍ତି ବିମଳାଇ, ଆମ ପରିଜୟ ଆସିଛନ୍ତି ତାଳଚେରରୁ। ଆଉ କ'ଣ କେମିତି ପରିଜୟ ପଳେଇ ଆସିଲେ ଆଜି?
ପ୍ରଭୁଙ୍କର ଏ ଲୀଳା ଆମେ କାଲି ବି ଭାବିନଥିଲୁ ଯେ ଆମର ଏମିତି ଗୋଟେ ସୁଯୋଗ ଜୁଟିବ ବୋଲି ଆସିବା ପାଇଁ। ଜଗନ୍ନାଥ ବର୍ତ୍ତମାନ ଅଣସରରେ ଅଛନ୍ତି, ତେଣୁ ଏହି ସମୟରେ ପୁରାଣ ଅନୁସାରେ ଆଉ ଜଗନ୍ନାଥ ସଂସ୍କୃତି ଅନୁସାରେ ଅଲାରନାଥଙ୍କର ଦର୍ଶନ ଜଗନ୍ନାଥଙ୍କ ଦର୍ଶନ ସାଙ୍ଗେ ସମାନ। ତେଣୁ ଏହି ସୁଯୋଗ ଆମକୁ ମିଳିଛି, ପ୍ରଭୁଙ୍କର ବହୁତ ଆଶୀର୍ବାଦ ଯେ ଆମେ କେବେ ଚିନ୍ତା ବି କରିନଥିଲୁ ଯେ ଆଜି ଏଠିକି ଆସିବୁ ବୋଲି। ଯାହା ହଉ, ତୋ ପାଖରେ ପହଞ୍ଚିଲା ପରେ ତୋର ଯେଉଁ ଯିବା ପାଇଁ ଆଗ୍ରହ ଆଉ ତା ସାଙ୍ଗରେ ଆମମାନଙ୍କର ସେଇ ସୁଯୋଗ, ସେଇ କ୍ରମରେ ଆମେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଅଲାରନାଥ ଯାଉଛେ। ଆଉ କ'ଣ।
ଯଦି ଆପଣ ପ୍ରଭୁ ଅଲାରନାଥ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବସ୍ କିମ୍ବା ବାଇକ୍ରେ ଯାଇପାରିବେ। ଭୁବନେଶ୍ୱରରୁ 80 କିଲୋମିଟର, ଯାହାକି 2 ଘଣ୍ଟା ଲାଗିବ। ଆଉ ପୁରୀରୁ ମାତ୍ର 21 କି 22 କିଲୋମିଟର ହେବ, ଯାହାକି 40ରୁ 50 ମିନିଟ୍ ଲାଗିବ, ଆପଣ ଯାଇପାରିବେ। ବିମଳା, ତମର ଫାର୍ଷ୍ଟ ଟାଇମ୍ ନା?
ହଁ, ଭାଇଙ୍କ କୃପାରୁ ଆଜି ମୁଁ ପ୍ରଥମ ଥର ଆସିଛି।
ତୋର ଯୋଗ ଲାଗିଛି ଆଉ।
ଯୋଗ ଲାଗିଲା ପ୍ରଭୁଙ୍କ ଇଚ୍ଛାରୁ।
ନା। ଆମ କୁନୁର ବି ଆଜି ଫାର୍ଷ୍ଟ ଟାଇମ୍। ଯାହା ହଉ, ଏ ବର୍ଷ ଯୋଗ ତମ ଦି ଭାଇଙ୍କର ଯୋଗ ଲାଗିଛି।
First time.
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଡୋରି ଆମ ପାଖକୁ ଲାଗିଛି ଆଉ।
ପରିଜୟ,
ହଁ ଭାଇ।
ଆଉ ଆରଥର ତ ଆମେ ଯାଇଥିଲେ କ୍ଷୀରି ଖାଇପାରିଲୁ।
ହଁ, ଗତ ଥରକ ଆମେ ଯାଇଥିଲେ, ଗତ ଥର ମଧ୍ୟ
ଏଥର କ୍ଷୀରି ଖାଇବା
ଆଜି ବି କ୍ଷୀରି ମିଳିବନି, ଆଜି କ'ଣ ନଡୁର ପ୍ରସାଦ ଲାଗିଛି ମୁଁ ଶୁଣିବା ପାଇଁ ପାସ ଜାଣିଛି।
ପ୍ରଭୁଙ୍କର
ନା? କ୍ଷୀରି ସେଠି ପ୍ରସିଦ୍ଧ, ସେଠି ସବୁଦିନ କ୍ଷୀରି।
ଆଜି କିଛି ଗୋଟେ ନଡୁର ପ୍ରସିଦ୍ଧ ଅଛି ମୁଁ ଶୁଣିଛି।
ଓକେ, ଠିକ୍ ଅଛି।
ଯେଉଁ ଫେସବୁକରେ କ'ଣ ଆଜି କାଲି ମୁଁ ଦେଖିଥିଲି ଯେ ପ୍ରଭୁଙ୍କ ସହିତ କ'ଣ ଆଜି ଲଡୁ ଲାଗିବ।
ହଁ, ସେଠି ପହଞ୍ଚିଲେ ଜଣା ପଡ଼ିବ ଆଉ କ'ଣ ସେଠି ମିଳିବ ପ୍ରସାଦ ଆଜି।
ହଁ,
କିନ୍ତୁ କ୍ଷୀରିଟା ସେଠି, କିନ୍ତୁ କ୍ଷୀରି ପ୍ରସିଦ୍ଧ।
ପ୍ରଭୁଙ୍କର ଇଚ୍ଛା କ'ଣ ଖାଇବା ପାଇଁ ଦେବେ।
କ୍ଷୀରିଟା ଆଜି ମୁଁ ମାନେ ଯାହା ବେଲେ ଖାଇବି।
କ୍ଷୀରି ଖାଇବା ଆଉ ଗଜା ବି ଖାଇବା, ଲଡୁ ବି ଖାଇବା।
ଗଜା ଖାଇବା, ଲଡ଼ୁ ଖାଇବା।
ପାଖ ରାସ୍ତା ପାଖେଇ ଆସିଲେଣି, ତେଣୁ ମନରେ ଆହୁରି ଉତ୍କଣ୍ଠା ବି ଆସିଯାଉଛି।
ଆଉ ଭାଇ କେତେ ବାଟ ଯେ?
ଆଉ 7-8 କିଲୋମିଟର, 10 କିଲୋମିଟର ଭିତରେ ହବ ବୋଧେ। ଆଉ
ପାଇଲଟ ଚଲାଉଛନ୍ତି ଗାଡ଼ି।
ଆମ ଡ୍ରାଇଭର Driver.
Heavy pilot.
ନା, ଡ୍ରାଇଭର ମୋ ଭାଇ ବା ପାଇଲଟ। ପାଇଲଟ ଚା ପିଇବେ।
ନିଦ ଛାଡ଼ିଗଲା, ପାଖେଇ ଆଇଲା ବେଳେ ନିଦ ଛାଡ଼ିଗଲା।
ନିହାତି ଚା ଦରକାର।
ନା ଭାଇ, ଟିକେ ରଖନ୍ତୁ, ଚା ଟିକେ ପିଇଦେବା କୋଉଠି ଆଗରେ। ଆଉ ଏଟା ଭାଇ ଶ୍ରୀ ସେତୁ ବ୍ରିଜଟା।
ବର୍ତ୍ତମାନ
ଆମେ ଗାଡ଼ି ପାର୍କିଂ କରିଦେଲୁ। ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ ଆସିକି। ଆଉ ବର୍ତ୍ତମାନ ଅଳ୍ପ ବାଟ ଅଛି ମନ୍ଦିର, ହଁ, ଚାଲି ଚାଲିକି ଆମେ ଯାଉଛୁ। ଏଠି ତ ପାର୍କିଂ ହେଉଛି ଗାଡ଼ି। ହଁ, ଦୀର୍ଘ 70 କିଲୋମିଟର ଆମେ ବସିକି ଭୁବନେଶ୍ୱରରୁ ଆସିକି ପହଞ୍ଚିଗଲୁ ଅଲାରନାଥ ପୀଠରେ।
ଆହୁରି ପଇସା ବି ଦବୁ, ଚାଲି ଚାଲି ବି ଯିବୁ, ଭିଡ଼ ବି ଆଉ।
ହଁ, ଆପଣ ଦେଖିପାରୁଥିବେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି।
ବହୁତ ଭଲ ବ୍ୟବସ୍ଥା କରାହେଇଛି। ବହୁତ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କୁ ଦର୍ଶନ ମିଳିପାରୁଛି ଭକ୍ତମାନଙ୍କୁ।
ଜୟ ଜଗନ୍ନାଥ। ମନ୍ଦିରର ମୁଖ୍ୟ ସେବକ ଗୋପୀନାଥ ପୂଜା ପଣ୍ଡା। ମୋର ଦୈନନ୍ଦିନ କାମ ହେଉଛି ପୂଜା କରିବା ମହାପ୍ରଭୁଙ୍କର। ଏଠାରେ ଯେଉଁ ମହାପ୍ରଭୁ ଅଲାରନାଥ ଅଛନ୍ତି, ଅନବସର ସମୟରେ ଏଠାରେ ଭକ୍ତମାନେ ଆସିଥାନ୍ତି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। କାହିଁକି ଅନବସର ଯାତ୍ରା କ'ଣ ପାଇଁ? 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ପୁରୀ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ସମୟରେ ଅନବସର ଯାତ୍ରା ଚାଲିଥାଏ, ତେଣୁ ଦର୍ଶନ ପାଇନଥିଲେ। ଦର୍ଶନ ନ ପାଇବା ହେତୁ ଆପଣ ଯେତେବେଳେ ଯିବେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରର ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପାଖରେ ଥିବା କାନ୍ଥରେ ତିନୋଟି ଟିପ ଚିହ୍ନ ଅଛି। ସେଇ ତିନୋଟି ଟିପ ଚିହ୍ନ ଚୈତନ୍ୟ ମହାପ୍ରଭୁଙ୍କର। ସେଇଠି ସେ ଦେଖିଥିଲେ, ଦର୍ଶନ ପାଇନଥିଲେ। ଦର୍ଶନ ନ ପାଇବା ହେତୁ ମନରେ ତାଙ୍କର ବ୍ୟାଘାତ ସୃଷ୍ଟି ହେଇଥିଲା ଯେ ପ୍ରଭୁ ସାରା ଜଗତବାସୀକୁ ଦର୍ଶନ ଦେଉଛନ୍ତି, ମୋତେ ଦର୍ଶନ ଦେଲା ବେଳକୁ ଲୁଚୁଛନ୍ତି, ତେଣୁ ମୁଁ ଏ ଜୀବନ ରଖିବି ନାହିଁ, ସମୁଦ୍ରରେ ଝାସ ଦେଇଦେବି। ଝାସ ଦେବାକୁ ଯେତେବେଳେ ସମୁଦ୍ର ମଧ୍ୟକୁ ଚାଲିଯାଆନ୍ତି, ସେତେବେଳେ ଆକାଶବାଣୀ ହେଲା, ଦେଖ ଚୈତନ୍ୟ, ତମେ ମୋତେ ଏଠାରେ ଦର୍ଶନ ପାଇପାରିବ ନାହିଁ, ତୁମେ ବ୍ରହ୍ମଗିରି ପୀଠକୁ ଚାଲିଯାଅ, ସେଠାରେ ମୋତେ ଚତୁର୍ଭୁଜ ନାରାୟଣ ରୂପେ ଦର୍ଶନ ପାଇବ। ଚୈତନ୍ୟ ମହାପ୍ରଭୁ ସମୁଦ୍ର ଧାରେ ଧାରେ ଚାଲି ଆସିଥିଲେ। ଚୈତନ୍ୟ ଚରିତ୍ରାମୃତ ବାଂଲାରେ ଲେଖା ଅଛି, କାହାଁ ଯାବ କୁଥା ପାପ ଶ୍ରୀହରି ନନ୍ଦନ ବିରହିତ ଅଲାରନାଥ କରିଲ ଗମନ, ସମୁଦ୍ରର ପଥେ ପଥେ ଅଲାରନାଥ ପଥେ ଚାଲିଗଲ ମହାପ୍ରଭୁ ଭାବ ବିହଳିତେ। ଅତ୍ୟନ୍ତ ଭାବ ବିହଳିତ ହୋଇ ଚୈତନ୍ୟ ମହାପ୍ରଭୁ ଏଠାରେ ଆସି ପହଞ୍ଚିଥିଲେ। ଏଠାରେ ଯେତେବେଳେ ଆସି ପହଞ୍ଚିଥିଲେ, ଗୋଟେ ପଥର ମନ୍ଦିର ସାମ୍ନାରେ ପଡ଼ିଥିଲା। ମହାପ୍ରଭୁ ଯେମିତି ଦେଖିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣ ମୂର୍ତ୍ତି, ବିଶ୍ୱମୂର୍ତ୍ତି ଦର୍ଶନ କଲେ, ବିଶ୍ୱ ରୂପକୁ ଦର୍ଶନ କଲେ, ଯେଉଁ ରୂପକୁ ଅର୍ଜୁନ ଦର୍ଶନ କରିଥିଲେ ମହାଭାରତରେ, ଯେଉଁ ରୂପକୁ ସଞ୍ଜୟ ଦର୍ଶନ କରିଥିଲେ ମହାଭାରତରେ, ସେଇ ବିଶ୍ୱରୂପକୁ ମହାପ୍ରଭୁ ଦର୍ଶନ କଲେ। ଶଙ୍ଖ ଚକ୍ର ଗଦା ପଦ୍ମ, ଓಂ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଚତୁର୍ଭୁଜ ରୂପକୁ ଦେଖି ମହାପ୍ରଭୁ ଦଣ୍ଡବତ ପ୍ରଣାମ କରିଥିଲେ 108 ଥର। ତାଙ୍କର ଏଇଭଳି ଭାବରେ ଭକ୍ତି ଥିଲା, ରାଧାରାଣୀ ଭାବ ଆସିଯାଇଥିଲା, ଯାହାଫଳରେ ପଥର ଟିକେ ତରଳି ଦେଇଥିଲା। ଯେଉଁ ପଥର ଦେଖିବା ପାଇଁ ଶହ ଶହ ଲୋକ ଆସିଥାନ୍ତି ଅନବସର ଯାତ୍ରା ସମୟରେ। ସାରା ବର୍ଷ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୂର୍ଣ୍ଣ ଫଳ ପ୍ରାପ୍ତି ମିଳିଥାଏ, ସେଇଭଳି ଭାବରେ ଅଲାରନାଥଙ୍କୁ ଅନବସର ସମୟରେ ଥରୁଟିଏ ଦର୍ଶନ କଲେ ସେତିକି ପୂର୍ଣ୍ଣ ଫଳ ପ୍ରାପ୍ତି ଲାଭ ହୋଇଥାଏ। ଏ ମନ୍ଦିରର କିମ୍ବଦନ୍ତୀ ଆଉ ଗୋଟିଏ ପ୍ରକାର କ'ଣ, ଅଲାରନାଥ କିଭଳି ଭାବରେ କ୍ଷୀରି ଖାଇଲେ, ତାଙ୍କ ହାତ କେମିତି ଫୋଟକା ହେଲା। ଆମର ଯେମିତି ସେବା ପଡ଼ିଲେ ଦୈନନ୍ଦିନ ଆମେ ଆସିକି ମହାପ୍ରଭୁଙ୍କ ସେବା କରୁଛୁ। ମୋର କାମ ପୂଜା କରିବା, କାହାର କାମ ରୋଷେଇ କରିବା, କାହାର କାମ ଝାଡ଼ୁ ମାରିବା, କାହାର କାମ ଭେଷ କରେଇବା, କାହାର କାମ ପାଣି ପକାଇବା, କାହାର କାମ ସୁନା ଅଳଙ୍କାର ରଖିବା, ଏଇଭଳି ଭାବରେ ଦାୟିତ୍ୱ ବଣ୍ଟା ଯାଇଥାଏ। କାହାର କାମ ମନ୍ଦିରର ସାରା ଖର୍ଚ୍ଚ ବହନ କରିବା ବି ସେଇ ମହାପ୍ରଭୁଙ୍କର। ଏଠାରେ 1200 ପରିବାର ବାସ କରୁଥିଲେ ଜଗନ୍ନାଥଙ୍କ ଭଳି। ଅଲାରନାଥଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏଠାରେ 1200 ପରିବାର ଏଠାରେ ପୂଜା ପାଠ କରୁଥିଲେ ଦ୍ରାବିଡ଼ ସମ୍ପ୍ରଦାୟର।
ତାଙ୍କ ଭିତରେ ଗୋଟିଏ ବ୍ରାହ୍ମଣ ଥିଲେ, ଯାହାର ନାମ ଥିଲା ଶ୍ରୀକେତନ, ଶ୍ରୀକେତନ ପଣ୍ଡା। ତାଙ୍କର ପୁତ୍ର ନାଁ ଥିଲା ମଧୁ, ମା ନାଁ ଥିଲା ସଚି। ଗୋଟିଏ ଗରିବ ବ୍ରାହ୍ମଣ ପରିବାର, ଯିଏକି ମହାପ୍ରଭୁଙ୍କର ସେବାରେ ଲିପ୍ତ। ତାଙ୍କର ପଡ଼ିଲା 5 ଦିନ ବିଶେଷ ସେବା, ଯେଉଁ ସେବାରେ ମନ୍ଦିରର ସାରା ଖର୍ଚ୍ଚ ବିଷେଇ ବହନ କରିବ। ତେଣୁ ତାଙ୍କ ପାଖରେ 2 ଦିନର ସେବା କାର୍ଯ୍ୟ ପାଇଁ ସାମଗ୍ରୀ ଥାଏ, ତୃତୀୟ ଦିନ ପାଇଁ ସେବା ପାଇଁ ସାମଗ୍ରୀ ନଥାଏ। ତେଣୁ ସେ କହିଲେ ଯେ ମଧୁସୂଦନକୁ ଡାକି, ପୁତ୍ରକୁ ଡାକି କହିଲେ, ପୁତ୍ର, ମୋ ପାଖରେ 2 ଦିନର ସେବା କାର୍ଯ୍ୟ ପାଇଁ ଅଛି, କିନ୍ତୁ 5 ଦିନର ସେବା କାର୍ଯ୍ୟ ପାଇଁ ମୋ ପାଖରେ ସମ୍ବଳ ନାହିଁ। ତେଣୁ ମୁଁ ଭିକ୍ଷା କରିଯିବି, ତୁମେ ମହାପ୍ରଭୁଙ୍କର ସେବା କରିବ। ପୁତ୍ର ସେଇଠି କହିଛନ୍ତି, ବାପା, ଆପଣ ତ ଷୋଡ଼ଶ ଉପଚାରରେ ପୂଜା ପାଠ କରୁଛନ୍ତି, ମୁଁ ତ ବାଳକ ନିର୍ବୋଧ, ମୁଁ କିଭଳି ଭାବରେ ଷୋଡ଼ଶ ଉପଚାର ପୂଜା କରିବି? ନା, ତୋତେ ଷୋଡ଼ଶ ଉପଚାର ପୂଜା କରିବାକୁ ପଡ଼ିବ ନାହିଁ, ଭକ୍ତି ଭାବରେ ଯଦି ଡାକିବୁ, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନି ଦିଅଙ୍କ ନା, ମହାପ୍ରଭୁ ଭକ୍ତି ଭାବରେ କ୍ଷୀରି ଖାଇ ନେବେ। ମଧୁସୂଦନ ତା ପରଦିନ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ଲିପ୍ତ ରହିଲେ। ସକାଳୁ ସକାଳୁ ଦ୍ୱାର ଫିଟା, ମଙ୍ଗଳ ଆରତୀ, ଅବକାଶ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ମହାପ୍ରଭୁଙ୍କର ବଲ୍ଲଭ ଭୋଗ ସାରି, ଦ୍ୱାରପାଳ ପୂଜା ସାରି, ମହାପ୍ରଭୁଙ୍କ ରୋଷ ଘରେ ହୋମ କରି ମହାପ୍ରଭୁଙ୍କର ରୋଷ ଘରେ ପ୍ରସ୍ତୁତ କଲେ କ୍ଷୀରି, ଯେଉଁ କ୍ଷୀରିକି ମହାପ୍ରଭୁଙ୍କ ଅର୍ପଣ କରିବା ପାଇଁ ପ୍ରସ୍ତୁତ କରାଯାଇଥାଏ। ସେଇ କ୍ଷୀରିକୁ ଅର୍ପଣ ପ୍ରସ୍ତୁତ କରି ମଧୁସୂଦନ ମହାପ୍ରଭୁଙ୍କ ପାଖରେ ଆଣି ରଖିଲା। କହିଲା, ପ୍ରଭୁ, ମୋତେ ତ ମନ୍ତ୍ର ମାଲୁମ ନାହିଁ, ମନ୍ତ୍ର ଜଣା ନାହିଁ, ତନ୍ତ୍ର ଜଣା ନାହିଁ, ଭକ୍ତି ଜଣା ନାହିଁ, ପୂଜା ଜଣା ନାହିଁ। ତେଣୁ ଆପଣଙ୍କ ପାଖରେ ମୁଁ ନମ୍ର ନିବେଦନର ସହିତ ଅର୍ପଣ କଲି, ଆପଣ କ୍ଷୀରି ଖାଇ ନିଅନ୍ତୁ ପ୍ରଭୁ, ଆପଣ ଖାଇ ନିଅନ୍ତୁ। ସେ ତ ଭକ୍ତ ଭାବରେ ବନ୍ଧା, ଭାବଗ୍ରାହୀ ସିଏ। ଅଚ୍ୟୁତ ମାଳିକାରେ ବର୍ଣ୍ଣନା ଅଛି, ଭାବ ବି ନଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଲେବର ଦଶ ମୂରତି ଧରି, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଅର୍ଜୁନ ପଠେଇଲେ ଶ୍ରୀକୃଷ୍ଣକୁ 5ଟି ପୋଡ଼ା ମାଗିବା ପାଇଁ, ଦୂତ ଭାବରେ ଶ୍ରୀକୃଷ୍ଣ ଯାଇଥିଲେ 5ଟି ପୋଡ଼ା ମାଗିବା ପାଇଁ। ପ୍ରହ୍ଲାଦ ସ୍ତମ୍ଭକୁ ଦେଖେଇଥିଲେ, ଏଇଠି ମୋର ପ୍ରଭୁ ଅଛନ୍ତି। ପ୍ରହ୍ଲାଦ ଯେମିତି ଦେଖେଇଛନ୍ତି ସ୍ତମ୍ଭକୁ, ସ୍ତମ୍ଭରୁ ମହାପ୍ରଭୁ ନୃସିଂହ ଉଦିତ ହେଇଛନ୍ତି, ବାହାରିଛନ୍ତି, ଦର୍ଶନ ଦେଇଛନ୍ତି ଏବଂ ପ୍ରହ୍ଲାଦଙ୍କୁ ଉଦ୍ଧାର କରିଛନ୍ତି, ହିରଣ୍ୟକଶ୍ୟପକୁ ବିଦାର କରିଛନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କ ଭକ୍ତି ଭାବରେ ସନ୍ତୁଷ୍ଟ ହୁଅନ୍ତି, ବାଳକର ସେବାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ବାଳକର ସେବାରେ ସନ୍ତୁଷ୍ଟ ହୋଇ କ୍ଷୀରି ଖାଇନେଲେ। ଯେତେବେଳେ ବାଳକ ଦ୍ୱାର ଖୋଲିଛି, ସମ୍ପୂର୍ଣ୍ଣ ପାତ୍ରଟି ଖାଲି। ଖୁସି ମନରେ କୁଡ଼ିଆଟିକୁ ମୁଣ୍ଡରେ ଥୋଇ ନାଚି ନାଚି ଘରକୁ ଯାଇଛି। ଯେତେବେଳେ ଘରକୁ ଯାଇଛି, ମା ପଚାରିଛନ୍ତି, ମଧୁ, କ୍ଷୀରି କୁଆଡ଼େ ଗଲା? କ୍ଷୀରିକୁ କାହିଁ ତ ନାହିଁ। ନା ମା, ଅଲାରନାଥ କ୍ଷୀରି ଖାଇ ଦେଇଛନ୍ତି। ନା, ଅଲାରନାଥ କ୍ଷୀରି ଖାଇଦେଲେ? ଏତେ ବର୍ଷ ପିତା ତୁମର ପୂଜା କରିଥିଲେ, ଦିନକ ପାଇଁ ମହାପ୍ରଭୁ କ୍ଷୀରି ଖାଇନାହାନ୍ତି, ଆଜି କିଭଳି ଭାବରେ କ୍ଷୀରି ଖାଇଦେଲେ? ତୁମେ ମିଛ କହୁଛ। ପଥରର ମୂର୍ତ୍ତି, ପଥରର ପାଷାଣ କ'ଣ କ୍ଷୀରି ଖାଏ? ହଁ, ଷୋଡ଼ଶ ଉପଚାରରେ ତୁମର ପିତା ଏତେ ପୂଜା କରିକି ମଧ୍ୟ ଦିନକ ପାଇଁ ମହାପ୍ରଭୁ କ୍ଷୀରି ଖାଇନାହାନ୍ତି, ତୁମ ହାତରେ କିଭଳି ଭାବରେ କ୍ଷୀରି ଖାଇଲେ? ତୁମେ ମିଛ କହୁଛ। ନା ମା, ମୁଁ ସତ କହୁଛି, ମହାପ୍ରଭୁ କ୍ଷୀରି ଖାଇଛନ୍ତି। ନା, ସତ କହୁଛ? ନା, ହଁ। ମା ଆଶ୍ଚର୍ଯ୍ୟ ହେଇଗଲେ। ମନରେ ସଙ୍କୋଚ ଆସିଲା ଯେ ଡାଉଟ୍ ଆସିଲା, ସନ୍ଦେହ ଆସିଲା, ବାଳକଟି ଅଜ୍ଞାନ ନିର୍ବୋଧ, ତେଣୁ ଇଏ କାହାକୁ କ୍ଷୀରି ବାଣ୍ଟି ଦେଇ ଆସି ମୋତେ କହୁଛି ପ୍ରଭୁ କ୍ଷୀରି ଖାଇଦେଲେ। ହଉ, ତା ପରଦିନ ମା ବହୁତ କିରି ଚାଉଳ, ଡାଲି, ବହୁତ କିଛି ଚାଉଳ ଏବଂ କ୍ଷୀର ଗୁଡ଼ ଦେଇ ପ୍ରସ୍ତୁତ ପାଇଁ, କ୍ଷୀରି ପ୍ରସ୍ତୁତ ପାଇଁ ପୁତ୍ର ହାତରେ ପଠାଇଲେ। ପୁତ୍ର ତାକୁ ନେଇ ମହାପ୍ରଭୁଙ୍କ ପାଖରେ କ୍ଷୀରି ପ୍ରସ୍ତୁତ କଲେ। କ୍ଷୀରି ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖରେ ଅର୍ପଣ କଲେ। କହିଲେ, ପ୍ରଭୁ, କାଲି ଆସିବା ଟିକେ ଲେଟ୍ ହେଇଯାଇଥିଲା, କାଲି ଆସିବା ତୁମ୍ଭର ବିଳମ୍ବ ହେଇଥିଲା, ଆଜି ଟିକେ ଶୀଘ୍ର ଆସି କ୍ଷୀରି ଖାଇ ନିଅନ୍ତୁ। ଗରମ ଗରମ ରହିଲେ ସିନା ମଜା ଲାଗିବ।
ଥଣ୍ଡା ରହିଗଲେ ଆଉ ମଜା ଲାଗିବନି କ୍ଷୀରିର, ତେଣୁ ଆପଣ ଗରମ ଗରମ କ୍ଷୀରି ଖାଇ ନିଅନ୍ତୁ। ବିଲା କହି କବାଟ ଖୋଲିଲା ପୁନର୍ବାର। ପୁନର୍ବାର ମହାପ୍ରଭୁ ବାଳକର ସେବାରେ ସନ୍ତୁଷ୍ଟ ହୋଇ ପୁନର୍ବାର ଆସି କ୍ଷୀରି ଖାଇନେଲେ। ଯେତେବେଳେ ବାଳକ ଦ୍ୱାର ଖୋଲିଛି, ଦେଖିଛି ପାତ୍ରଟି ଖାଲି। ଆନନ୍ଦ ବିଭୋର ହୋଇ ନାଚି ନାଚି କୁଡ଼ିଆଟି ମୁଣ୍ଡରେ ଥୋଇ ଘରେ ଯେତେବେଳେ ପହଞ୍ଚିଛି, ମା ପଚାରିଛନ୍ତି, ମଧୁ, ଆଜି ପୁଣି କ୍ଷୀରି କୁଆଡ଼େ ଗଲା? ନା, ମହାପ୍ରଭୁ ଖାଇଦେଲେ। କହିଲେ, ତୁମେ ମିଛ କହୁଛ ବୋଲି ଗୋଟେ ଚଟକଣି ମାଇଲେ ତାଙ୍କୁ। ଚଟକଣି ବାଜିବା ଫଳରେ ମଧୁସୂଦନ କ୍ରନ୍ଦନ କଲେ। କ୍ରନ୍ଦନ କରିବା ଫଳରେ ତାଙ୍କ ପିତା ଆସି ପହଞ୍ଚିଲେ। 2 ଦିନ ସେବା କାର୍ଯ୍ୟ ଚାଲି ଯାଇଥାଏ। ପିତା ପଚାରିଲେ, ମଧୁ, କାହିଁ କାନ୍ଦୁଛ? ନା, ମୁଁ ମହାପ୍ରଭୁ କ୍ଷୀରି ଖାଇଦେଲେ, ମୁଁ ଯେତେବେଳେ ବାପା ମାଆଙ୍କୁ କହିଲି, ମା ମୋତେ ମାଇଲେ। ନା, ମା ପ୍ରଭୁ କ୍ଷୀରି ଖାଇଦେଲେ? ନା, ହଁ। ଆରେ, ସିଏ ତ ପଥରର ମୂର୍ତ୍ତି, କିଭଳି ଭାବରେ କ୍ଷୀରି ଖାଇବେ? ପାଷାଣ ସିଏ, ତୁ ମିଛ କହୁଛୁ। ନା ବାପା, ମୁଁ ସତ କହୁଛି। ବାପା ବି ଆଶ୍ଚର୍ଯ୍ୟ, ମୁଁ ଏତେ ଦିନ ଷୋଡ଼ଶ ଉପଚାରରେ ପୂଜା କରି ଦିନକ ପାଇଁ ପ୍ରଭୁ କ୍ଷୀରି ଖାଇନାହାନ୍ତି, ଆଜି ତୁମ ହାତରେ ଖାଇଦେଲେ। ଯଦି ଖାଇଦେଲେ ମୋତେ ପ୍ରମାଣ ଦେବ। ଯାହା ନ ଦେଖିବ ବେନି ନୟନେ ପରଖି ନ ଯିବ ଗୁରୁ ବଚନେ। ଶାସ୍ତ୍ର କହୁଛି, ଯାହା ଆଖିରେ ନ ଦେଖିବ ବିଶ୍ୱାସ କରିବନି। ବଡ଼ଙ୍କ କଥାକୁ ନ ମାନି ଯଦି ଯିବ ବିପଦରେ ପଡ଼ିବ। ତେଣୁ କହିଲେ, କାଲି ତୁ ମୋତେ ପରୀକ୍ଷା ଦେବୁ। ମଧୁ କହିଲେ, ଠିକ୍ ଅଛି, ମୁଁ ପରୀକ୍ଷା ଦେବି, କିନ୍ତୁ କିଭଳି ଭାବରେ ପରୀକ୍ଷା ଦେବି ମୁଁ ଜାଣିପାରୁନାହିଁ। ନା, ତୁ ଯେଭଳି ଭାବରେ ମହାପ୍ରଭୁଙ୍କୁ ପୂଜା କରୁଥିଲୁ ସେଇଭଳି ଭାବରେ ପୂଜା କରିବୁ। ମୁଁ ମଝି ଦେଉଳରେ ଲୁଚିକି ରହିବି ଆଉ ସବୁ କାର୍ଯ୍ୟକୁ ମୁଁ ଦେଖିବି। ମଧୁର କଥା ଶୁଣି, ଶ୍ରୀକେତନ ପଣ୍ଡାର କଥା ଶୁଣି ମଧୁ ରାଜି ହେଲେ ଏବଂ କ୍ଷୀରି ରନ୍ଧନ କରି ମହାପ୍ରଭୁଙ୍କ ପାଖରେ ରଖି କ୍ରନ୍ଦନ କରିବାକୁ ଲାଗିଲେ, କାନ୍ଦିଲେ। କାନ୍ଦି କାନ୍ଦି ତାଙ୍କ ଲୋତକରେ ଆସୁ ଧାର ଧାର ହେଇ ଆଖିରୁ ପଡ଼ି ମହାପ୍ରଭୁଙ୍କର ଚରଣ ଧୋଇଦେଲେ। ମହାପ୍ରଭୁ ଭକ୍ତର ଭାବ ଦେଖିକିରି ନାବଙ୍କୁ ଦିଅନ୍ତି ସଳଖି। ତେଣୁ ତାଙ୍କର ଭକ୍ତି ଭାବକୁ ଦେଖି ମହାପ୍ରଭୁ ଆଉ ରହିପାରିଲେନି। ଯେଭଳି ଭାବରେ ମଧୁସୂଦନ ଦ୍ୱାର ବନ୍ଦ କରିବା ଭିତରେ ମହାପ୍ରଭୁ ଆସି ଗରମ ଗରମ କ୍ଷୀରି ଖାଇବାରେ ଲାଗିଛନ୍ତି। ସେହି ସମୟରେ ତାଙ୍କର ପିତା ମଝି ଦେଉଳରେ ଲୁଚି ରହିଥିଲେ ଶ୍ରୀକେତନ ପଣ୍ଡା। ଯେତେବେଳେ ଦ୍ୱାର ଖୋଲିଛନ୍ତି, ଦେଖିଛନ୍ତି ମହାପ୍ରଭୁ କ୍ଷୀରି ଖାଉଛନ୍ତି, ହାତକୁ ଧରି ପକେଇଲେ। କହିଲେ, ପ୍ରଭୁ, ଆପଣ ତ ସବୁ କ୍ଷୀରି ଖାଇଦେବେ, ମୁଁ କ'ଣ ଖାଇବି? ମୋ ପିଲା କ'ଣ ଖାଇବ? ମୋ ସ୍ତ୍ରୀ କ'ଣ ଖାଇବ? ମୁଁ ଭାବୁଥିଲି ମଧୁସୂଦନ ମିଛ କହୁଛି, ମଧୁସୂଦନ ସତ ହିଁ କହୁଛି, ଆପଣ କ୍ଷୀରି ଖାଇ ନେଉଛନ୍ତି। ପ୍ରଭୁ, ମୋର କେଉଁଠି ତ୍ରୁଟି ରହିଲା, ଆପଣ ମୋ ଠାରୁ କ୍ଷୀରି ନ ଖାଇ ବାଳକ ଠାରୁ କ୍ଷୀରି ଖାଉଛନ୍ତି? ନାରେ, ତୋର ସବୁ ଠିକ୍, ନୀତି ନିୟମ ସବୁ ଠିକ୍, କିନ୍ତୁ ତୁ ମୋତେ ସବୁବେଳେ ପୂଜା କରିବା ଭିତରେ ଭାବୁ ଇଏ ପଥରର ମୂର୍ତ୍ତି କ'ଣ କ୍ଷୀରି ଖାଇବ? ତେଣୁ ମୁଁ କ୍ଷୀରି ଗ୍ରହଣ କରେ ନାହିଁ। ତେଣୁ ମହାପ୍ରଭୁଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ପ୍ରଭୁ, ଆମକୁ ବରଦାନ ଦିଅନ୍ତୁ। ଯେଉଁ ସମୟରେ ମହାପ୍ରଭୁଙ୍କ ହାତକୁ ଧରି ପକାଇଥିଲେ ପଣ୍ଡା, ଶ୍ରୀକେତନ ପଣ୍ଡା, ସେ ହାତ ଜଳି ଯାଇଥିଲା। ତେଣୁ ତାପରେ ପରେ ମହାପ୍ରଭୁ କହିଥିଲେ, ଯାହା ମାଗୁଛ ମାଗ, ମୁଁ ତୁମକୁ ସବୁ ଦେବା ପାଇଁ ପ୍ରସ୍ତୁତ। ବରଦାନ ଦେଇଥିଲେ ଏବଂ ଆଜି 2000 ପରିବାର ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଲିପ୍ତ, ତାଙ୍କ ବଂଶଧର ଯେଉଁମାନେ କି ମହାପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଛନ୍ତି। ଆଜି 2000 ପରିବାର ମହାପ୍ରଭୁଙ୍କ ସେବା କାର୍ଯ୍ୟ କରୁଅଛନ୍ତି। ଏ ଉପାଖ୍ୟାନ ଶୁଣିଲା ମାତ୍ରେ ପାପ କ୍ଷୟ ହୋଇଯାଏ। ଏ ଉପାଖ୍ୟାନ ଶୁଣିଲା ମାତ୍ରେ ଶରୀରରୁ ରୋଗ ଛାଡ଼ି ଚାଲିଯାଏ। ତେଣୁ ଆପଣ ଏହାକୁ ଶ୍ରବଣ କଲେ ଆପଣଙ୍କର କର୍ଣ୍ଣ ପବିତ୍ର ହୋଇଥାଏ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ନଥିବ ବୋଧେ ନା?
ନନା ଆଗ ଥର ଯୋଉ ଆସିଥିଲେ ଏଇ ନନାଙ୍କୁ କହିକି ଦେଇଥିଲେ। ନାଇଁ ନାଇଁ, ଶୁଣ ଶୁଣ, ଏଥର ଶୁଣ ଶୁଣ, ଏଥର ଏଇ ନନାଙ୍କୁ ଦଉଛି, ଆଉ ଥରେ ଆସିଲେ ତମକୁ
ମୋ ନା ହରେ କୃଷ୍ଣ।
ହରେ କୃଷ୍ଣ ବା ବଢିଆ।
ଜପୁଛି।
ମତେ ଗୋଟେ ଯିବାକୁ ଇଚ୍ଛା ହଉନି, ମତେ ଟିକେ ଜାଗା ଦେଇଦିଅ, ମୁଁ ରହିଯିବି।
ଆସୁନାହାନ୍ତି, ଭିତରକୁ ନେଇକି ଆସ।
ଏଇଟା କ'ଣ ଅଛି?
ହଁ, ଆସୁନାହାନ୍ତି। ଏଇଟା ଆମର ଚୈତନ୍ୟ ମହାପ୍ରଭୁ ବା ସର୍ବାଙ୍ଗ ଚିହ୍ନ। ଚୈତନ୍ୟ ମହାପ୍ରଭୁ ପତ୍ର ଉପରେ ଶୋଇକରି 108 ଦଣ୍ଡ ପ୍ରଣାମ କରିଥିଲେ, ତାଙ୍କ ଭକ୍ତିରେ ପଥର ତୋଳି ଯାଇଛି ଚୈତନ୍ୟ ମହାପ୍ରଭୁଙ୍କର। ଏଇଟା ତାଙ୍କ ମୁଣ୍ଡ, ଏ ଦି ହାତ, ଦି କହୁଣୀ, ଅଣ୍ଟା, ଆଣ୍ଠୁ, ଲାଷ୍ଟ ରହିଲା ପାଦ।
ଓ କଲ୍ୟାଣ କର୍ତ୍ତା ମହାପ୍ରଭୁ ଅମୃତ।
ଆମର ଯେଉଁ ଚୈତନ୍ୟ ମହାପ୍ରଭୁ ଆସିଥିଲେ 1510 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଅଣସର ଘରେ ଜଗନ୍ନାଥ ରହିଥିଲେ 15 ଦିନ। ଏ ସମୟରେ ଜଗନ୍ନାଥଙ୍କ ଦର୍ଶନ ପାଇନଥିଲେ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଚାଲିଗଲେ। ଜଗନ୍ନାଥଙ୍କ ଯେଉଁ ଗରୁଡ଼ ସ୍ତମ୍ଭ ଥିଲା, ଗରୁଡ଼ ସ୍ତମ୍ଭ ପଛପଟେ ତିନିଟା ଆଙ୍ଗୁଠି ଚିହ୍ନ ମାରିଦେଲେ। ମାନେ ବହୁତ ଦୂରରୁ ଆସିଥିଲେ, ନଦିଆ ନବଦ୍ୱୀପରୁ ଚାଲି ଚାଲି ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ସମୟରେ ଜଗନ୍ନାଥ ଦର୍ଶନ ପାଇଲେନି, ମନ ଦୁଃଖରେ ଚାଲିଗଲେ। ମୁଁ କହିଲି, ପ୍ରଭୁଙ୍କ ଦର୍ଶନ ପାଇବିନି, ଏତେ ଦୂରରୁ ଆସିଛି, ଦର୍ଶନ ପାଇବିନି, ତାହେଲେ ଏ ଶରୀର ରଖି କି ଲାଭ? ଏ ଶରୀର ମୋର ପାପି ଶରୀର, ମାନେ ମୁଁ ଏ ଶରୀର ପାପ ଶରୀର ମୋର, ଏ ଶରୀର ମୁଁ ରଖି କିଛି ଲାଭ ନାହିଁ, ମୋ ଶରୀର ସମୁଦ୍ରରେ ଜୀବନ ହାରିଦେବେ। ଚୈତନ୍ୟ ମହାପ୍ରଭୁ ଚାଲିଗଲେ। ଜଗନ୍ନାଥଙ୍କ ଯେଉଁ ଗରୁଡ଼ ସ୍ତମ୍ଭ ଦେଖିବେ, ଗରୁଡ଼ ସ୍ତମ୍ଭ ପଛପଟେ ତିନିଟା ଆଙ୍ଗୁଠି ଚିହ୍ନ ମାରିଦେଲେ। ସେଇଠି ତିନିଟା ଆଙ୍ଗୁଠି ଚିହ୍ନ ମାରି ଚାଲିଗଲେ ସମୁଦ୍ରରେ ପ୍ରାଣ ବିସର୍ଜନ କରିବା ପାଇଁ। ହେଲେ ପ୍ରାଣ ବିସର୍ଜନ କରିଛନ୍ତି। ଏ ସମୟରେ ଜଗନ୍ନାଥ ଆକାଶବାଣୀ ହେଲେ, କହିଲେ, ଚୈତନ୍ୟ, ତୁମେ ମୋର ପରମ ଭକ୍ତ, ତୁମେ ଚାଲିଯାଅ ପଶ୍ଚିମ ଦିଗ 20 କିଲୋମିଟର ପଡ଼ିବ, ଜାଗା ନାଁ ହେଲା ବ୍ରହ୍ମଗିରି। ମୋ ବ୍ରହ୍ମଗିରି ସ୍ଥାନରେ ତୁମକୁ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦେବି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସେଠି ଗୋଟେ ବଡ଼ ପଥର ପଡ଼ିଥିଲା। ହେଲେ ଏଇ ପଥର, ଏଇ ଯେଉଁ ପଥର ଦେଖିଲେ, ଏଇ ପଥରଟା ମନ୍ଦିର ସାମ୍ନାରେ ପଡ଼ିଥିଲା। ପଥର ଉପରେ ଦେଖିଦେଲେ, ପଥର ଉପରେ ଦେଖିଲେ କଟିଗଲା। ପଥର ଉପରେ ଦେଖିଦେଲେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ନାରାୟଣଙ୍କୁ ଦେଖିକିରି ପଥର ଉପରେ 108 ଦଣ୍ଡ ଆଗ ନାଚିଥିଲେ, ହରେ କୃଷ୍ଣ ହରେ ରାମ ମହାମନ୍ତ୍ରରେ ନାଚିଥିଲେ। ତାପରେ ନାଚିକିରି 108 ଦଣ୍ଡ ପ୍ରଣାମ କରିଥିଲେ ଭକ୍ତି ଭାବରେ। ତାଙ୍କ ଭକ୍ତି ଏତେ ଶକ୍ତି ଥିଲା, ତାଙ୍କ ପଥର ତୋଳିଗଲା, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସବୁ ଚିହ୍ନ ହେଇଗଲା।
ଭାଇ, କ'ଣ କେମିତି ରେଟ୍ ଅଛି?
10 ଟଙ୍କା ନେଲେ ପିସ୍। 10 ଟଙ୍କା ନେଇଛୁ।
ନା, ଯାହା ନେବେ 10 ଟଙ୍କା।
ଯାହା ନେବେ।
ଯାହା ନେବେ 10 ଟଙ୍କା। କେତେ କ୍ୱାଲିଟି ଅଛି?
କିଲୋ ନାହିଁ ତ ଭୋଗ।
ହେଲା ମହାପ୍ରଭୁଙ୍କର ପ୍ରସାଦ। ପ୍ରତିଦିନ ଦୈନନ୍ଦିନ ଯେଉଁ ପ୍ରସାଦ ବାହାରିଥାଏ, ଅନ୍ନ, ଡାଲି, ବେସର, କ୍ଷୀରି, ଖଟା, ଶାଗ, ଯେମିତି ଜଗନ୍ନାଥଙ୍କର ପ୍ରସାଦ ବାହାରିଥାଏ, ଏଠି ସେଇଭଳି ଭାବରେ ପ୍ରସାଦ ବାହାରିଥାଏ। ଏଠି ମୁଖ୍ୟ ପ୍ରସାଦ ହୋଇଥାଏ କ୍ଷୀରି, ଯେଉଁ ପ୍ରସାଦକୁ ପାଇଲେ ଶରୀର ସୁସ୍ଥ ଅନୁଭବ କରିଥାନ୍ତି ମହାପ୍ରଭୁ। ମହାପ୍ରଭୁ ଖାସ୍ 15 ଦିନ ପାଇଁ ଏଠିକି କ୍ଷୀରି ଖାଇବା ପାଇଁ ଆସିଥାନ୍ତି। ସେଇ କ୍ଷୀରି ଏଠାରେ ମିଳିଥାଏ ଏବଂ ସେଇ କ୍ଷୀରି ଖାଇଲେ ଶରୀର ସୁସ୍ଥ ଅନୁଭବ କରନ୍ତି ସମସ୍ତ ଭକ୍ତଗଣ, ଆଉ ତୃପ୍ତି ଲାଭ କରନ୍ତି, ଆନନ୍ଦ ଲାଭ କରିଥାନ୍ତି। ପ୍ରସାଦର ମହତ୍ତ୍ୱ ଅଲଗା ପ୍ରକାର। ପ୍ରସାଦ ପାଇଲେ ସଂସାରର କଳୁଷିତ ନାଶ ହୋଇଯାଏ। ଶରୀରର କଳୁଷିତ ଯେତକ ଥାଏ, ସେ କଳୁଷିତ ନାଶ ହୋଇଯାଏ। କାହିଁକିନା ମହାପ୍ରଭୁ ମୁଖ ଅମୃତ, ମୁଖରୁ ବାସରେ ଲାଗିଥିବା ସେଇ ପ୍ରସାଦ, ଯେଉଁ ପ୍ରସାଦକୁ ଭକ୍ତମାନେ ପାଇଥାନ୍ତି। ତେଣୁ ଏଇ ପ୍ରସାଦ ସବୁ ମହାପ୍ରଭୁଙ୍କର ଦିଆଯାଇଥାଏ।
ସବୁଦିନ ଭୋଗ ହୁଏ, କିନ୍ତୁ ଅଣସର ଟିକେ ଅଧିକ ଭୋଗ ହୁଏ, ଅଧିକ ଭୋଗ ବାହାରେ। କ୍ଷୀରି ସବୁଦିନ ବାହାରେ, ସବୁଦିନ। ଏବେ ଟିକେ ଲୋକ ଅଧିକା, ଲୋକ ପୁରୀ ଟିକେ ବନ୍ଦ, ଟିକେ ଅଧିକ ହେଉଛି। ଆଉ ପ୍ରସାଦ ଅଛି, 100 ଟଙ୍କା ଅଛି, 150 ଟଙ୍କା ଅଛି, 50 ଟଙ୍କା, 50 ଟଙ୍କା ବି ଅଛି। ଯିଏ 30 ଟଙ୍କା ଅଛି, 20 ଟଙ୍କାରେ କ୍ଷୀରି ଦିଆହେଉଛି।
ଆଉ 50 ଟଙ୍କାରେ କ'ଣ କ'ଣ ସବୁ ଆଇଟମ୍?
ଅନ୍ନ ରହିବ, ଡାଲମା ରହିବ, ଖଟା ରହିବ।
ଆମର ଗୋଟେ ପତ୍ରଟେ, ବଡ଼ ପତ୍ରଟେ ଦଉନା। ଲୁଣ ଲଙ୍କା ଟିକେ ଦଉନ। ନାଇଁ, ଆମକୁ ଟିକେ ଦେଲେ।
10 ଟଙ୍କାରେ ଏବେ ମିଳିଗଲା ପତ୍ର ଲେମ୍ବୁ।
ଏଇଟା ଦେଇଦିଅ।
ଲୁଣ କଞ୍ଚା ଲଙ୍କା ମିଳିଗଲା 10 ଟଙ୍କାରେ। ଏବେ ଯିବା ଅବଢ଼ା ଖାଇବା।
ଜଣେ ଖାଲି ଖାଇବ କେତେ? ବହୁତ ହେଲାଣି। ବସ, ନିଅ ଆଗ, ଏଥିରୁ ନେଇଯାଅ।
ବର୍ତ୍ତମାନ ଆମର ଅବଢ଼ା ଆସିକି ପହଞ୍ଚିଗଲା। ସମସ୍ତେ ଆମେ ବସିକି ଏବେ ଖାଉଛୁ। ଭାଇ, ଭଲ ଲାଗୁଛି?
ବଢ଼ିଆ ବଢ଼ିଆ
ବଢ଼ିଆ।
ଭଲ ଲାଗୁଛି ମାନେ ବହୁତ ଭଲ,
ବଢ଼ିଆ
ବଢ଼ିଆ ଭାଇ।
ଅମୃତର ପୁରା ଖାଇବ।
ସୁନ୍ଦର, ଅତି
ପରି ଯାଇ ସବୁ କ୍ଷୀରି ଖାଇଦେଲେ,
ବଢ଼ିଆ କ୍ଷୀରି ଖାଇବେ।
ପୁରା ରାମ୍ପି ଦେଇଗଲେ ଆମ କ୍ଷୀରି ଖିଆଳିଆ।
ମହାପ୍ରଭୁ ନିଶ୍ଚିତ ଭାବରେ ଆମର ଆଶା ପୂର୍ଣ୍ଣ କରିବେ, ଇଚ୍ଛା ପୂର୍ଣ୍ଣ କରିବେ। ବୋଲେ ଅଲାରନାଥ ସ୍ୱାମୀ କି। ନୃତ୍ୟଶିଳ୍ପୀ ଗୁଗୁଲି।
ଏଇଠି ଦେଖୁଥିବେ ଜୋତା ଷ୍ଟାଣ୍ଡ ହେଇଛି, ଆପଣ ଜୋତା ରଖିକି ଯାଇପାରିବେ। ମନ୍ଦିର ଭିତରେ ଫଟୋ କିମ୍ବା ଭିଡ଼ିଓ କରିବା ଆଲାଉ ନାହିଁ। ଆମର ଆଜି ବର୍ତ୍ତମାନ ଦର୍ଶନ ସରିଗଲା, ସବୁକିଛି ଠିକ୍ଠାକ୍ ହେଇଗଲା। ଅବଢ଼ା ଖାଇଲୁ, ସମସ୍ତେ ବାହାରିଲୁ, ଦର୍ଶନ ସରିଗଲା, ଆମେ ଚାଲିଲୁ ଏବେ ଘର ଆଡ଼େ। କ'ଣ କେମିତି ଲାଗିଲା?
ଅବଢ଼ାଟା ଖାଇକି ବହୁତ ଆନନ୍ଦ ଲାଗିଲା,
ବହୁତ ଖୁସି ଆଜି ଫାଷ୍ଟ ଦର୍ଶନ ସେଠିକି ଖାଇ।
ସୁନ୍ଦର ସୁନ୍ଦର, ଅତି ସୁନ୍ଦର ଦର୍ଶନ ଆଉ ଅତି ସୁନ୍ଦର ପ୍ରସାଦ ସବୁ। ଆଉ
ଆନନ୍ଦ ବି ଲାଗିଲା।
ସବୁଠାରୁ କ୍ଷୀରିର ମୂଲ୍ୟ
ଆଉ
ଏଠିକାର ଯେଉଁ ଅଛନ୍ତି
ବହୁତ।
କ୍ଷୀରିର ବି,
ପୁରୋହିତ ପଣ୍ଡାମାନେ, ଏତେ ସୁନ୍ଦର ବ୍ୟବହାର ଏବଂ ଏଠି ଆନନ୍ଦ ବଜାରରେ ମଧ୍ୟ ସେମାନଙ୍କର ଅତି ସ୍ନେହ ଶ୍ରଦ୍ଧାରେ ପରିବେଷଣ, ବହୁତ ଆନନ୍ଦ ଲାଗିଲା, ବହୁତ ଆନନ୍ଦ ଲାଗିଲା।
କ୍ଷୀରି ଖାଇକିନା ବହୁତ ଆନନ୍ଦ, ବହୁତ ଖୁସି।
ପୁଣି ଖୁସି। କ୍ଷୀରିର ମହତ୍ଵ ବହୁତ ଏଠି।
ଲଙ୍କା ଚପ,
ଭାଇ ଆମର ଲଙ୍କା ଚପ୍ ଖାଇଦଉଛନ୍ତି ଏକୁଟିଆ ଏକୁଟିଆ, ଆମକୁ ଟୋଟାଲ
କ୍ଷୀରି ତୁ
ଲଙ୍କା ଚପ।
ପଚାରୁନାହାନ୍ତି।
ଓକେ, ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରନ୍ତୁ।
ଆଉ ଟିକେ ସମସ୍ତେ ଆଖି ଟିକେ ପକେଇଦେବେ ଭାଇ ଉପରେ, ପେଟଟା ଯେମିତି ପୀଡ଼ା ହବ।
ରହିଲୁ। ଓକେ,
ଭାଇଙ୍କର ତ ପେଟ କମୁନି ବି କମିବନି।
ଆଜିର ଭିଡ଼ିଓକୁ ଏଇଠୁ ଆମେ ରଖୁଛୁ। ଆପଣ ଦେଖିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିବେ। ରହିଲୁ, ଜୟ ଜଗନ୍ନାଥ।